ଶେଷରେ କାହାକୁ ବିବାହ କରିଛନ୍ତି ରାନୀ ପଣ୍ଡା? ବିବାହ ପରେ ଶାଶୁ ଘରେ କେମିତି ଅଛନ୍ତି ଅଭିନେତ୍ରୀ ରାନୀ? ଯାତ୍ରା ତଥା ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡାଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ। ନିକଟରେ ମଧ୍ୟ ସେ ବିବାଦ ଘେରରେ ଛନ୍ଦି ହୋଇଥିଲେ। ରାନୀ ପଣ୍ଡା ନିଜ ବୟଫ୍ରେଣ୍ଡକୁ ନେଇ ନିଜର ବୟାନ ରଖିଥିଲେ। ଧୋକାବାଜ ପ୍ରେମିକ ବିକ୍ରମକୁ ଢେର ସାରା ଭାଷାରେ ଶୋଧିଥିଲେ ଏବଂ ରୋକଠୋକ କହିଦେଇଥିଲେ ଯେ ତାକୁ ବର୍ବାଦ କରିଦେବେ, ଆଉ ଯେତେ ପର୍ଯ୍ୟନ୍ତ ରାନୀ ପଣ୍ଡା ବିବାହ କରିନାହାନ୍ତି ତାକୁ ମଧ୍ୟ ବିବାହ କରିବାକୁ ଦେବେ। ଏବଂ ଏହିସବୁ ଝଗଡ଼ା ପରେ କିଛି ଦିନ ହେବ ଦେଖିବାକୁ ମିଳିଥିଲା ଯେ ରାନୀ ପଣ୍ଡା ଚୁପ୍ ରହିଥିଲେ। ରାନୀ ପଣ୍ଡା କିଛି ବି ବୟଫ୍ରେଣ୍ଡଙ୍କ ନାଁରେ କିଛି ବି ସୋସିଆଲ ମିଡ଼ିଆରେ ସେୟାର କରିନାହାନ୍ତି କି ଗାଳିଗୁଲଜ କରିନଥିଲେ। ଏବଂ ଠିକ୍ ଏତିକି ପରେ ରାନୀ ପଣ୍ଡାଙ୍କର ଏକ ଭିଡ଼ିଓ ଯାହାକି ସବୁଠି ପ୍ରଶ୍ନବାଚୀ ସୃଷ୍ଟି କରିଦେଇଛି। ବଧୂ ବେଶରେ ନଜର ଆସିଛନ୍ତି ରାନୀ ପଣ୍ଡା, କୁଆଡ଼େ ବିବାହ କରିଛନ୍ତି? ତେବେ କାହାକୁ ବିବାହ କଲେ ଏବଂ କ'ଣ ରହିଛି ତାଙ୍କର ବାହାଘର ପଛର ସତ୍ୟତା? ପ୍ରକୃତରେ ବୟଫ୍ରେଣ୍ଡଙ୍କୁ କ'ଣ ବିବାହ କରିଛନ୍ତି ରାନୀ ପଣ୍ଡା? ସବୁକିଛି ବିଷୟରେ ଆପଣମାନେ ଆଗକୁ ନିଶ୍ଚିତ ଭାବରେ ଜାଣିଯିବେ। କାହାରିକୁ କାହିଁକି ପୂର୍ବରୁ କିଛି ବି ଜଣାଇନଥିଲେ? ସବୁକିଛି ବିଷୟରେ ଜାଣିବା ପୂର୍ବରୁ ଯେଉଁମାନେ ପ୍ରକୃତରେ ବିବାଦୀୟ ଅଭିନେତ୍ରୀ, ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡାଙ୍କୁ, ତାଙ୍କର ଯାତ୍ରାକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ରାନୀ ପଣ୍ଡା ନିକଟରେ ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁ ଭିଡ଼ିଓରେ କି ରାନୀ ପଣ୍ଡା ବଧୂ ବେଶରେ ନଜର ଆସିଛନ୍ତି। ବୟଫ୍ରେଣ୍ଡଙ୍କ ସହିତ ଝଗଡ଼ା ପରେ, ତିକ୍ତତା ପରେ ସବୁକିଛି ଯେମିତି ଓଲଟ ପାଲଟ ହୋଇଯାଇଥିଲା। ଏବଂ ପରେ ମଧ୍ୟ ରାନୀ ପଣ୍ଡା ପ୍ରତ୍ୟେକ ସମୟରେ କହିଥିଲେ କି ଆଜି ବି ସେ ତାଙ୍କ ବୟଫ୍ରେଣ୍ଡ ଅର ପ୍ରେମିକ ବିକ୍ରମକୁ ସେମିତି ଭଲ ପାଉଛନ୍ତି। ଆଉ ଏବେ ବି ରାନୀ ପଣ୍ଡା ବିକ୍ରମକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ବିକ୍ରମ ଯେମିତି ବୁଝିଯାଉ ଆଉ ରାନୀ ପଣ୍ଡାଙ୍କୁ ବିବାହ କରୁ। ହେଲେ ଏସବୁ ଭିତରେ ରାନୀ ପଣ୍ଡା କ'ଣ ପ୍ରକୃତରେ ବାହା ହୋଇସାରିଛନ୍ତି? ରାନୀ ପଣ୍ଡା ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁ ଭିଡ଼ିଓରେ ରାନୀ ପଣ୍ଡାଙ୍କ ବେକ ରହିଛି ମଙ୍ଗଳସୂତ୍ର, କାନରେ କାନଫୁଲ। ରାନୀ ପଣ୍ଡା ନିଜକୁ ଜଣେ ସୁନ୍ଦରୀ ବଧୂ ରୂପରେ ସଜାଇ ହୋଇଛନ୍ତି। ହେଲେ ଆମେ ଆପଣମାନଙ୍କୁ ଏଠି ସ୍ପଷ୍ଟ ଭାବରେ କହି ରଖୁ କି ରାନୀ ପଣ୍ଡା ରିଏଲ୍ ଲାଇଫ୍ରେ ବିବାହ କରିନାହାନ୍ତି, ସେ କେବଳ ଗୋଟିଏ ରିଲ୍ସ ସେୟାର କରିଛନ୍ତି।